ଏପ୍ରିଲ 23 ଅକ୍ଷୟ ତୃତୀୟା ଠାରୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ପ୍ରସ୍ତୁତି ପର୍ବ ଆରମ୍ଭ। ଅକ୍ଷୟ ତୃତୀୟା ଠାରୁ ରଥଯାତ୍ରା ପାଇଁ ରଥ ନିର୍ମାଣ ଅନୁକୂଳ ସହିତ 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା ଆରମ୍ଭ ହେବ। ଏନେ ଆଜି ପୁରୀ ନୀଳାଦ୍ରି ଭକ୍ତ ନିବାସରେ ଛତିଶା ନିଯୋଗ ବୈଠକରେ ଅକ୍ଷୟ ତୃତୀୟା ପାଇଁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନୀତି ସବକମିଟି ନୀତି ନିର୍ଘଣ୍ଟକୁ ଛତିଶା ନିଯୋଗ ବୈଠକରେ ଅନୁମୋଦନ କରାଯାଇଛି। ଭକ୍ତ କିଭଳି ସୁରୁଖୁରୁରେ ଦର୍ଶନ କରିପାରିବେ ସେ ନେଇ ଆଲୋଚନା ହୋଇଥିଲା। ଅକ୍ଷୟ ତୃତୀୟା ଦିନ ଅପରାହ୍ନ 3ଟାରେ ଦ୍ୱାଦଶ ଯାତ୍ରା ଏବଂ ନକ୍ଷତ୍ର ବନ୍ଦାପନା, ଅପରାହ୍ନ 3ଟା 30ରେ ବିମାନକୁ ଦିଅଁ ବିଜେ ଏବଂ ଅପରାହ୍ନ 4ଟାରେ ରଥ ଆଜ୍ଞାମାଳ ବିଜେ ଓ ବିମାନ ଉଠିବା, ରାତି 10ଟାରେ ଚନ୍ଦନ ଠାକୁର ବାହୁଡ଼ା ବିଜେ କରିବେ। ଛତିଶା ନିଯୋଗ ବୈଠକ ପରେ ଚଳିତ ବର୍ଷ ମାଟ୍ରିକ ଏବଂ ଯୁକ୍ତ 2 ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ସେବାୟତ ପରିବାର ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ତରଫରୁ ସମସ୍ତ ନିଯୋଗକୁ ଅନୁରୋଧ କଲୁ ସହଯୋଗ ପାଇଁ କି କେମିତି ଆମର ଚନ୍ଦନ ଯାତ୍ରା ଠିକ୍ ସମୟରେ ସବୁ ନୀତିଟା କରିହେବ ଆଣ୍ଡ ଭକ୍ତମାନେ କେମିତି ଆମର ଠିକ୍ ପ୍ରକାରରେ ଦର୍ଶନ କରିପାରିବେ।
ଛତିଆ ନିଯୋଗ ମିଟିଂରେ ନୀତି ନିର୍ଘଣ୍ଟ ପାଇଁ ଆସିଥିଲା। ତାକୁ ସମସ୍ତେ ଆଲୋଚନା କଲେ ଯେ ଟାଇମିଂଟା ଯାହା ଦିଆଯାଇଛି ତାକୁ ଠିକ୍ ଭାବରେ ପାଳନ କରିବା ପାଇଁ, ଯାହା ନୀତି ଦିଆଯାଇଛି ସବୁ ଠିକ୍ ଭାବରେ ସେଇ ଅନୁସାରେ କରିବା ପାଇଁ ସମସ୍ତେ ଗୁରୁତ୍ୱ ଦେଇଥିଲେ। ତାକୁ ସମସ୍ତେ ଗୁରୁତ୍ୱ ଆଲୋଚନା କରିଛନ୍ତି।
ଅକ୍ଷୟ ତୃତୀୟା କିପରି ଠିକ୍ଠାକ୍ ପାଳନ କରାଯିବ, ରାତି 3ଟା ସବୁ ଦ୍ୱାର ଫିଟିବ, ସମସ୍ତ ସେବାୟତ ସହଯୋଗ କରିବେ, ତାହା ହିଁ ସମସ୍ତଙ୍କୁ କୁହାଗଲା। ମନ୍ଦିର ପ୍ରଶାସକ ବି ଆଲର୍ଟ ରହିବ, ଖାଲି ଆମେ ଆଲର୍ଟ ରହିଲେ ହେବନି, ମନ୍ଦିର ପ୍ରଶାସକ ସମସ୍ତ ଅଧିକାରୀ ବି ଆଲର୍ଟ ରହିବେ। ତା ଦେହରେ କିପରି ଶାନ୍ତି ଶୃଙ୍ଖଳାରେ କରାଯିବ, ଯେହେତୁ ଚାରିଧାମରୁ ଶ୍ରେଷ୍ଠ ଧାମରେ ଆମେ କରିବା, 3:30 ବାହାରିବେ, ଠିକ୍ ଟାଇମ୍ରେ ସବୁ ଜିନିଷ କରାଯିବ, ପ୍ରସାଦ ଠିକ୍ ଟାଇମ୍ରେ ଭକ୍ତ ପାଇବେ।